ବି ପାତର ଅନ୍ତର ନୀତି। ଠିକ୍ ସମୟରେ କେନ୍ଦ୍ର ପଠାଉନାହିଁ ଟିକା। ଭ୍ୟାକ୍ସିନ୍ ଭେଦଭାବରେ 400 ସେଣ୍ଟର ବନ୍ଦ। 2 ଦିନ ଭିତରେ ଟିକା ନ ପହଞ୍ଚିଲେ ଟିକାକରଣ ହେବ ବାଧାପ୍ରାପ୍ତ। କେନ୍ଦ୍ରକୁ ଚିଠି ଲେଖି ଅବଗତ କଲା ରାଜ୍ୟ। ଦାବି 15 ଲକ୍ଷ କୋଭିସିଲ୍ଡ ଟିକା ପଠାଅ। ସଂକ୍ରମଣକୁ ଚେକ୍ ଦେବାକୁ କୌଣସି ମୌକା ହାତଛଡ଼ା କରୁନାହାନ୍ତି ରାଜ୍ୟ ସରକାର। ସେଥିପାଇଁ ମେଗା ଭ୍ୟାକ୍ସିନ୍ ଲକ୍ଷ୍ୟ ରଖାଯାଇଥିବା ବେଳେ ରାଜ୍ୟରେ ପ୍ରତ୍ୟେକ ଦିନ 2 ଲକ୍ଷ ଟିକାକରଣ ଲକ୍ଷ୍ୟ ରଖାଯାଇଛି। ହେଲେ ଏବେ 1,85,000 ଟିକା କୋଲ୍ଡ ଚେନ୍ ପଏଣ୍ଟରେ ରହିଛି। ଏବେ ମୋଟ 1500 ଟିକାକରଣ ସେଣ୍ଟରରୁ 1103ଟି କେନ୍ଦ୍ରରେ ଟିକାକରଣ ଚାଲିଛି। ଟିକା ଅଭାବ ଯୋଗୁଁ ରାଜ୍ୟରେ ଟିକାକରଣ ଲକ୍ଷ୍ୟ ଧାର୍ଯ୍ୟ ପୂରଣ ହୋଇପାରୁନାହିଁ ବୋଲି ପରିବାର କଲ୍ୟାଣ ନିର୍ଦ୍ଦେଶକ କହିଛନ୍ତି। ଟିକା ଅଭାବ ନେଇ ବାରମ୍ବାର କେନ୍ଦ୍ରକୁ ଚିଠି ଓ ମେଲ୍ ଜରିଆରେ ରାଜ୍ୟ ଅବଗତ କରାଉଛି, ହେଲେ ଏହାର ଉତ୍ତର ଦେଉନାହିଁ କେନ୍ଦ୍ର। ମଙ୍ଗଳବାର ପୁଣି ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର କେନ୍ଦ୍ରକୁ ଚିଠି ଲେଖି 15 ଲକ୍ଷ କୋଭିସିଲ୍ଡ ଟିକା ଦେବାକୁ ଦାବି କରିଛନ୍ତି।
ଆଜିର ଦିନରେ ଆମର କୋଭିସିଲ୍ଡ ଟିକା 1,85,000 ମାତ୍ର ପାଇପଲାଇନ୍ରେ ଅଛି। ତେଣୁ ଆମେ ଯେଉଁ ପ୍ରତିଦିନ 2 ଲକ୍ଷ ଟିକା ଧାର୍ଯ୍ୟ କରିଥିଲୁ, ଆଜି ଆମେ ସେ ଲକ୍ଷ୍ୟ ହାସଲ କରିପାରିବୁ ନାହିଁ। ହେଲ୍ଥ ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ଚିଠି ଲେଖିଛନ୍ତି ଯେ ଆମକୁ ମିନିମମ୍ 15 ଲକ୍ଷ ଟିକା ଦିଆଯାଉ, ଯେଉଁଟାକି ଆମେ ଅନଇଣ୍ଟରପ୍ଟେଡ୍ ଟିକାକରଣ ଆମେ ସମସ୍ତଙ୍କର କରିପାରିବୁ। 1103 କେନ୍ଦ୍ରରେ ମାତ୍ର ହେଇଛି। ଯେହେତୁ ଟିକାର ଅଭାବ ରହିଛି, 400 କେନ୍ଦ୍ରରେ ଆମର ଟିକାକରଣ ହେଇପାରି ନାହିଁ।
ଅନ୍ୟପଟେ ରାଜ୍ୟରେ ନାଇଟ୍ କର୍ଫ୍ୟୁ କଡ଼ାକଡ଼ି ପାଳନ କରାଯିବ। 10ଟି ଜିଲ୍ଲାରେ ରାତି 10ଟାରୁ ସକାଳ 5ଟା ଯାଏ ଏନଫୋର୍ସମେଣ୍ଟ କଡ଼ାକଡ଼ି ହେବ। ବିଶେଷକରି ସୀମାବର୍ତ୍ତୀ ଜିଲ୍ଲାର ଯେଉଁ ଲୋକେ ଛତିଶଗଡ଼ରୁ ଆସୁଛନ୍ତି, ସେମାନଙ୍କୁ ଯାଞ୍ଚ କରାଯାଉଛି। ରାଜ୍ୟର ସଂକ୍ରମଣ ହାର ବୃଦ୍ଧି ପାଉଥିବାରୁ ରାଜ୍ୟ ସରକାର ଏହାର ମୁକାବିଲା ପାଇଁ ପୂରା ପ୍ରସ୍ତୁତ ଥିବା ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ଅନ୍ୟପଟେ ଡିଏମ୍ଇଟି ନିର୍ଦ୍ଦେଶକ କହିଛନ୍ତି, ସଂକ୍ରମଣ ବଢୁଥିବାରୁ ପ୍ରଥମ ଲହରୀ ଯେପରି ମୁକାବିଲା କରାଯାଇଥିଲା, ସେହିପରି ଏବେ ମୁକାବିଲା କରାଯାଉଛି।
ଆଗକୁ ଆପଣ କହୁଛି ନାଇଟ୍ କର୍ଫ୍ୟୁ, ଆମ ଯେଉଁ ସୀମାଞ୍ଚଳ ଯେମିତି ଛତିଶଗଡ଼, ନୂଆପଡ଼ା ଏରିଆରେ ଏଠି ନାଇଟ୍ କର୍ଫ୍ୟୁଟା ଏନଫୋର୍ସମେଣ୍ଟ କଡ଼ାକଡ଼ି କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସବୁ ଜିଲ୍ଲାପାଳ, ପୁଲିସ କମିଶନରଙ୍କୁ କୁହାଯାଇଛି ଯେ ସମସ୍ତ ପ୍ରାଇଭେଟ୍ ହସ୍ପିଟାଲମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଉ ଏବଂ କଲେକ୍ଟରମାନେ ଯେଉଁଠି ଫିଲ୍ କରିବେ ବେଡ୍ ରେଡ଼ି କରିବା ପାଇଁ କୁହାଯାଇଛି ଏବଂ ଟୀକାକରଣ ଯେମିତି ବେଶୀ କରାଯିବ ସେ ବିଷୟରେ ମଧ୍ୟ ଆମେ ଇଏ କରୁଛୁ।
ଦେଖିବେ ଯେ ପ୍ରଥମ ପର୍ଯ୍ୟାୟରେ ଯେମିତି ଅତି ଗୁରୁତର ରୋଗୀଙ୍କ ସଂଖ୍ୟା ବହୁତ ଥିଲା, ବର୍ତ୍ତମାନ ସେ ସଂଖ୍ୟାରେ ବର୍ତ୍ତମାନ ନାହିଁ ବା ମୃତ୍ୟୁହାର ବି ସେ ସଂଖ୍ୟାରେ ନାହିଁ। ସେଇଟା ବହୁତ ପରିମାଣରେ କମିଯାଇଛି। କାରଣ ପ୍ରଥମେ ଯେତେବେଳେ ଆମେ କରୋନା ସହିତ ଲଢ଼ୁଥିଲେ, ସେତେବେଳେ ଆମର କୌଣସି ଅଭିଜ୍ଞତା ନଥିଲା। ଏଇ ବର୍ଷକ ଭିତରେ ଆମେ ସଫିସିଏଣ୍ଟ ଅଭିଜ୍ଞତା ଅର୍ଜନ କରିସାରିଛୁ। ତେଣୁ ମୁଁ କହିବି ଯେ ଆମେ ତାକୁ କରୋନା ସହିତ ଲଢ଼େଇ କରିବାକୁ ପ୍ରସ୍ତୁତ ଅଛୁ।
ତେବେ କୋଭାକ୍ସିନ୍ ଟିକା ଭୁବନେଶ୍ୱରରେ ବ୍ୟାପକ ପରିମାଣରେ ମହଜୁଦ ଅଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମେନ୍ଦ୍ର ସିଂଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।